ପ୍ରିୟ ଦର୍ଶକ ବନ୍ଧୁ, ଜୀବନ ପାଇଁ ଯୋଗ କାର୍ଯ୍ୟକ୍ରମକୁ ମୁଁ ଅଶୋକ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମ ସହିତ ଅଛନ୍ତି ରୋଜାଲିନ୍। ଯୋଗସ୍ଥ କୁରୁକର୍ମାଣି ସଙ୍ଗମ ତ୍ୟକ୍ତ୍ୱା ଧନଞ୍ଜୟ ସିଦ୍ଧ୍ୟ ସିଦ୍ଧ୍ୟୋ ସମଭୁକ୍ତ୍ୱାଂ ସମିତ୍ୟଂ ଯୋଗ ମୁଚ୍ୟତେ। भगवान श्री कृष्ण ने कुरुक्षेत्र के मैदान में उनके भक्त अर्जुन जी को बतलाए हैं कि हे अर्जुन, योग में स्थिति होकर कर्म करो। जो तुम्हारी मन की वृत्तियां बाहर की तरफ फैल रही हैं, उन वृत्तियों को अपने अंदर ले जाओ, जहां कोई भय नहीं है, संशय नहीं है, द्वंद्व नहीं है। उस स्पंदनहीन चेतना के माध्यम से कार्य करो, सफलता जरूर मिलेगी। ଦର୍ଶକ ବନ୍ଧୁ, ଯୋଗ ସଂସ୍କୃତ ଭାଷା ଯୁଜ୍ ଧାତୁରୁ ଉଦ୍ଧୃତ। ଏହାର ଅର୍ଥ ହେଲା ଯୋଡ଼ିବା, ସନ୍ଧି ବା ଏକାତ୍ମତା। ସମତ୍ୱଂ ଯୋଗ ମୁଚ୍ୟତେ, ସମତ୍ୱ ଭାବକୁ ହିଁ ଯୋଗ କୁହାଯାଏ। ଗୀତାରେ ମଧ୍ୟ କୁହାଯାଇଛି, ଯୋଗ କର୍ମସୁ କୌଶଳମ, କର୍ମ କରିବାର କୌଶଳ ହିଁ ଯୋଗ। ତେଣୁ ଯଦି ଆମେମାନେ ପ୍ରତ୍ୟେକ ଦିନ ସକାଳେ ଏବଂ ସନ୍ଧ୍ୟାବେଳେ ମିନିମମ୍ 15-20 ମିନିଟ୍ ଏବଂ ମ୍ୟାକ୍ସିମମ୍ 30ରୁ 45 ମିନିଟ୍ ଯୋଗ କରିବା, ତାହେଲେ ଆମେ ଆମର ଜୀବନକୁ ଆମେ ବେଦାନୁସାରୀ କରିପାରିବା ଏବଂ ଏତଦ୍ ବ୍ୟତୀତ ଆମର କାର୍ଯ୍ୟକାରିତା ଶକ୍ତିକୁ ବଢ଼ାଇ ପାରିବା। ସେଥିପାଇଁ ତ ଆମେ ଆପଣଙ୍କ ପାଇଁ ଆଜି ରଖିଛୁ ଆମର ସ୍ନାୟୁବିକ ଦୁର୍ବଳତା, ସ୍ନାୟୁଗତ ସମସ୍ୟାରୁ ମୁକ୍ତି ପାଇବା ପାଇଁକି କିଛି ଯୋଗ। ଏବେ ଆଉ ଡେରି କାହିଁ କରିବା, ଚାଲନ୍ତୁ ସେ ଯୋଗ କରିବା। ରୋଜାଲିନ୍, ଆସ। ଦର୍ଶକ ବନ୍ଧୁ, ସ୍ନାୟୁବିକ ଦୁର୍ବଳତାରୁ ମୁକ୍ତି ପାଇବା ପାଇଁକି ତ ଆମେ କିଛି ଯୋଗାଭ୍ୟାସ କରିବା, ତା ପୂର୍ବରୁ ଏବେ ଆମେ କିଛି ୱାର୍ମ ଅପ୍ କରିବା ଏବଂ ୱାର୍କଆଉଟ୍ କରିବା। ରୋଜାଲିନ୍, ଆସ, ଏବେ ଆମେ ଷ୍ଟାର୍ଟ କରିବା। 1, 2, 3, 4, 5, 6, 7, 8, 9, 10। 1, 2, 3, 4, 5, 6, 7, 8, 9, 10। 1, 2, 3, 4, 5, 6, 7, 8। 1, 2, 3, 4, 5, 6, 7, 8, 9, 10। ଏବେ ଧୀରେ ଧୀରେ ଆମେ ପୂର୍ବ ସ୍ଥିତିକି ଫେରି ଆସିବା। ଦର୍ଶକ ବନ୍ଧୁ, ସ୍ନାୟୁବିକ ଦୁର୍ବଳତାରୁ ମୁକ୍ତି ପାଇବା ପାଇଁକି ଆମେ ଏବେ ପ୍ରଥମ ଆସନଟି କରିବା। ଆସନଟି ହେଉଛି ଆମର ତାଡ଼ାସନ ଏବଂ ତିର୍ଯକ ତାଡ଼ାସନ। ଧୀରେ ଧୀରେ ରୋଜାଲିନ୍, ଏବେ ଆମେ ସେ ଆସନ ଗୁଡ଼ିକୁ କରିବା। ଏବେ ଆମେ ଆମର ସିଧା ହୋଇ ଆମେ ଛିଡ଼ା ହୋଇଯିବା, ଦୁଇ ଗୋଡ଼କୁ ଯୋଡ଼ିଦେବା ଏବଂ ଦୁଇ ହାତକୁ ଆମେ ଏବେ କ୍ରସ୍ କରିବା, ଆମର ମସ୍ତିଷ୍କର ଅଗ୍ରଭାଗରେ ରଖିବା। ଧୀରେ ଧୀରେ ଏବେ ଆମର ପ୍ରାଣବାୟୁକୁ ଭିତରକୁ ଭରିବା ଏବଂ ଆମର ଦୁଇ ପାଦର ଆଙ୍ଗୁଠି ସାହାଯ୍ୟରେ ଆମର ଶରୀରକୁ ଉପରକୁ ଉଠାଇବା। କେତେ ଆମେ ଆମର ପାଦର ଆଙ୍ଗୁଠିକୁ ଆମେ ରଖୁଛେ ଭୂମି ଉପରେ ଏବଂ ଆମର ଗୋଇଠି ରହିବ ଉପରକୁ ଉଠି। ଯେତେବେଳେ ଆମେ ଶ୍ୱାସକୁ ଭିତରକୁ ନେଉଛେ, ସେତେବେଳେ ଆମର ଟୋଟାଲ ଆମର ହାତ ଗୋଡ଼ ଉପରେ ସମ୍ପୂର୍ଣ୍ଣ ସୁପ୍ରଭାବ ପଡ଼ୁଛି ଏବଂ ଏହା ବ୍ୟତୀତ ଆମର ହାତକୁ ଆମେ ଷ୍ଟ୍ରଙ୍ଗ ରଖିପାରିବା ଏବଂ ଆମର ତାଡ଼ାସନ ସାହାଯ୍ୟରେ ମଧ୍ୟ ଆମେ ଆମର କାର୍ଯ୍ୟକାରିତା ଶକ୍ତିକୁ ବଢ଼ାଇ ପାରିବା। ତାପରେ ଧୀରେ ଧୀରେ ପ୍ରାଣବାୟୁକୁ ବାହାରକୁ ଛାଡ଼ି ଏବେ ଆମେ ପୂର୍ବ ସ୍ଥିତିକି ଫେରି ଆସିବା। ରୋଜାଲିନ୍, ଏବେ ଆମେ ପୁନର୍ବାର ଆଉ ଥରେ କରିବା ତାଡ଼ାସନ। ଷ୍ଟାର୍ଟ କରିବା। ଶ୍ୱାସ ଭିତରକୁ ଭରିବା, ଗୋଇଠି ପୁରା ଉପରକୁ ଉଠି ରହିବ। ତାପରେ ଧୀରେ ଧୀରେ ଶ୍ୱାସକୁ ବାହାରକୁ ଛାଡ଼ି ଏବେ ଆମେ ପୂର୍ବ ସ୍ଥିତିକି ଫେରି ଆସିବା। ଏବଂ ଏହାପରେ ଦର୍ଶକ ବନ୍ଧୁ, ଆମେ ଏବେ କରିବା ତିର୍ଯକ ତାଡ଼ାସନ। ଦୁଇ ଗୋଡ଼କୁ ଟିକେ ଓପନ୍ କରିଦେବା, ଦୁଇ ହାତକୁ ସେମିତି କ୍ରସ୍ କରିକି ଆମର ମସ୍ତିଷ୍କର ଅଗ୍ରଭାଗରେ ରଖିବା। ଲମ୍ବା ଭାବରେ ଶ୍ୱାସ ଭିତରକୁ ଭରିବା। ଏଥିରେ ଦର୍ଶକ ବନ୍ଧୁ, ଆମର ଆଉ ଗୋଇଠି ଉପରକୁ ଉଠିବନି, ପୁରା ସମ୍ପୂର୍ଣ୍ଣ ପାଦ ରହିବ ଭୂମି ଉପରେ। ଶ୍ୱାସ ଭିତରକୁ ନେଲେ ଏବେ ଆମେ ଧୀରେ ଧୀରେ ଶ୍ୱାସକୁ ବାହାରକୁ ଛାଡ଼ି ଆମର ଶରୀରକୁ ବାମ ପଟକୁ କେତେ ଆମେ ବେଣ୍ଡ କରିବା। ତିର୍ଯକ ତାଡ଼ାସନ ସ୍ନାୟୁବିକ ଦୁର୍ବଳତାରୁ ମୁକ୍ତି ପାଇବା ପାଇଁକି ଏବଂ ସ୍ନାୟୁଗତ ସମସ୍ୟାରୁ ମଧ୍ୟ ମୁକ୍ତି ପାଇବା ପାଇଁକି। ତାପରେ ଧୀରେ ଧୀରେ ପୂର୍ବ ସ୍ଥିତିକି ଫେରି ଆସିବା। ଦର୍ଶକ ବନ୍ଧୁ, ଯେତେବେଳେ ଆମେ ଆମର ବଡ଼ିକୁ ଆମେ ବେଣ୍ଡ କରୁଛେ, ସେତେବେଳେ ଆମେ ଆମର ପ୍ରାଣବାୟୁକୁ ବାହାରକୁ ଛାଡ଼ିବା। ଏବେ ଆମେ ପ୍ରାଣବାୟୁକୁ ବାହାରକୁ ଛାଡ଼ିକି ଏବେ ଆମେ ଡାହାଣ ପଟକୁ ଆମେ ଆମର ବଡ଼ିକୁ ଆମେ ବେଣ୍ଡ କଲେ, ଅଣ୍ଟାଠୁ ଆରମ୍ଭ କରିକି ମସ୍ତିଷ୍କ ପର୍ଯ୍ୟନ୍ତ ଡାହାଣ ପଟକୁ ବେଣ୍ଡ କଲେ, ହାତ ବି ଉପରକୁ ଉଠେଇକି ବେଣ୍ଡ କଲେ, କିଛି ସମୟ ହୋଲ୍ଡ କରିକି ରହିଲେ, ତାପରେ ଧୀରେ ଧୀରେ ପ୍ରାଣବାୟୁକୁ ଭିତରକୁ ନେଇ ଏବେ ଆମେ ପୂର୍ବ ସ୍ଥିତିକି ଫେରି ଆସିଲେ। ଦର୍ଶକ ବନ୍ଧୁ, ଆପଣମାନେ ମଧ୍ୟ ରୋଜାଲିନ୍ଠୁ ଦେଖି ମଧ୍ୟ ଆସନ ଗୁଡ଼ିକ କରିପାରିବେ। ପ୍ରଥମେ ତାଡ଼ାସନ କରନ୍ତୁ, ଦୁଇ ଗୋଡ଼କୁ ଯୋଡ଼ିଦେବେ, ଦୁଇ ହାତକୁ ଯୋଡ଼ିଦେବେ, କ୍ରସ୍ କରିବେ, ମସ୍ତିଷ୍କର ଅଗ୍ରଭାଗରେ ରଖି ଦୁଇ ଗୋଡ଼ର ପାଦର ଆଙ୍ଗୁଠି ସାହାଯ୍ୟରେ ଆପଣଙ୍କ ଶରୀରର ଭାରକୁ ରଖିବେ, ଭରାକୁ ରଖିବେ ଏବଂ ଧୀରେ ଧୀରେ ଆପଣ ଏ ଆସନଟିକୁ ମଧ୍ୟ କରିପାରିବେ ଏବଂ ତାପରେ ତିର୍ଯକ ତାଡ଼ାସନରେ ବି ମଜା ଆପଣ ନେଇପାରିବେ। ସେମିତି ଆପଣ ଦୁଇ ଗୋଡ଼କୁ ଓପନ୍ କରିକି ତିର୍ଯକ ତାଡ଼ାସନ କରିପାରିବେ, ଦୁଇ ହାତକୁ ପୁରା କ୍ରସ୍ କରିକି ମସ୍ତିଷ୍କର ଅଗ୍ରଭାଗରେ ରଖି ଉପରକୁ ଉଠେଇକି ଯେମିତି ରୋଜାଲିନ୍ କରୁଛନ୍ତି ରାଇଟ୍ ସାଇଡ଼୍ରେ, ଫେର ଲେଫ୍ଟ ସାଇଡ଼୍ରେ ପ୍ରାଣବାୟୁକୁ ବାହାରକୁ ଛାଡ଼ିବେ, ବେଣ୍ଡିଂ କରିବେ, ଥରେ ପ୍ରାଣବାୟୁକୁ ଭିତରକୁ ନେବେ, ପୂର୍ବ ସ୍ଥିତିକି ଆସିବେ। ଠିକ୍ ସେଭଳି ଆରପଟେ ବି ସେମିତି ପ୍ରାଣବାୟୁକୁ ବାହାରକୁ ଛାଡ଼ିବେ, କିଛି ସମୟ ହୋଲ୍ଡ କରିକି ରହିବେ, ତାପରେ ପ୍ରାଣବାୟୁକୁ ଭିତରକୁ ନେଇ ପୂର୍ବ ସ୍ଥିତିକି ଫେରି ଆସିବେ।
ଯଦି ଦର୍ଶକ ବନ୍ଧୁ ଆପଣମାନେ ଏସବୁ ଆସନ ଗୁଡ଼ିକ କରିପାରିବେ, ତାହେଲେ ନିଶ୍ଚିତ ପକ୍ଷେ ଆମେ ଆମର ସ୍ନାୟୁବିକ ଦୁର୍ବଳତା ବା ସ୍ନାୟୁଗତ ସମସ୍ୟାରୁ ତ ଆମେ ମୁକ୍ତି ପାଇପାରିବା। ଏତଦ୍ ବ୍ୟତୀତ ଆମର shoulder socket joint, shoulder blade ଉପରେ ସମ୍ପୂର୍ଣ୍ଣ ସୁପ୍ରଭାବ ପକାଇ ପାରିବା। ଆମର ଗଳା ଉପରେ ମଧ୍ୟ ସୁପ୍ରଭାବ ପକାଇ ପାରିବା। ଗଳା ଗ୍ରନ୍ଥି ଏବଂ ପ୍ରଧାନ ଗ୍ରନ୍ଥି ଉପରେ ମଧ୍ୟ ସମ୍ପୂର୍ଣ୍ଣ ସୁପ୍ରଭାବ ପକାଇ ପାରିବା ଏବଂ ଶ୍ୱସନ ସଂସ୍ଥାନରେ ମଧ୍ୟ ଉନ୍ନତି ପରିଲକ୍ଷିତ କରିପାରିବା। ଯେତେବେଳେ ରୋଜାଲିନ୍ ଦୁଇ ହାତକୁ ଉପରକୁ ଉଠାଇକି ସମ୍ପୂର୍ଣ୍ଣ ପାଦ, କହିବାକୁ ଗଲେ ଆମର ଆଙ୍ଗୁଠି, ପାଦର ଆଙ୍ଗୁଠି ସାହାଯ୍ୟରେ ଶରୀରର ସମସ୍ତ ଭାରକୁ ରଖୁଛନ୍ତି, ସେତେବେଳେ ଆମର ପାଦକୁ ସମ୍ପୂର୍ଣ୍ଣ ଭାବରେ କସରତ କରାଇଥାଏ, ଶକ୍ତିଶାଳୀ କରିଥାଏ, ପାଦରେ ଝିମଝିମ ଅନୁଭୂତ ହୋଇନଥାଏ। ଏବଂ ଏହା ବ୍ୟତୀତ ହସ୍ତଯୁଗଳ ଉପରେ ମଧ୍ୟ ସୁପ୍ରଭାବ ପଡ଼ିବା ବ୍ୟତୀତ ପାଦଯୁଗଳ ଉପରେ ମଧ୍ୟ ସମ୍ପୂର୍ଣ୍ଣ ସୁପ୍ରଭାବ ପଡ଼ିବା ବ୍ୟତୀତ ବୃକକର ଶକ୍ତିକୁ ବଢ଼ାଇଥାଏ, ଯକୃତର ଶକ୍ତିକୁ ବଢ଼ାଇଥାଏ, ମେରୁଦଣ୍ଡକୁ ସିଧା କରିଥାଏ। ଏବଂ ଛାତ୍ରମାନେ ଯଦି ଏ ଆସନଟିକୁ କରିବେ ଦର୍ଶକ ବନ୍ଧୁ, ତାହେଲେ ଆମର ଉଚ୍ଚତାରେ ମଧ୍ୟ ଯେଉଁଟାକି ବର୍ଦ୍ଧନ ହୋଇଥାଏ, ଉଚ୍ଚତା ବଢ଼ି ଯାଇଥିବେ, ଯେଉଁଟାକି ଉଚ୍ଚତା ବଢ଼ିଯିବା ଫଳରେ ଯେଉଁଟାକି କହିବାକୁ ଗଲେ ଏହା ଆମର ଯେଉଁଟାକି ଛାତ୍ରମାନଙ୍କ ପାଇଁ ଅତ୍ୟଧିକ ଫଳପ୍ରଦ ଏବଂ ଲାଭକାରୀ। କାନ୍ଧ ଏବଂ ଆମର ମେରୁଦଣ୍ଡ, ମେରୁଦଣ୍ଡର ଯୋଡ଼ା ହାଡ଼ ଏବଂ ଗ୍ରନ୍ଥି ଉପରେ ମଧ୍ୟ ସମ୍ପୂର୍ଣ୍ଣ ସୁପ୍ରଭାବ ପକାଇ ପାରିବେ। ସାଇଡ଼୍ରେ ଥିବା ଅଣ୍ଟାର ପାର୍ଶ୍ୱରେ ଥିବା ଚର୍ବିକୁ ମଧ୍ୟ କମାଇ ପାରିବେ ଏବଂ ଆମର ଆବଡୋମିନାଲ ଫ୍ୟାଟ୍କୁ ମଧ୍ୟ କମାଇ ପାରିବେ। ଏବଂ ଏହା ବ୍ୟତୀତ ଆମକୁ ଅଳସୁଆମିରୁ ମଧ୍ୟ ଆମକୁ ମୁକ୍ତି ମିଳିଥାଏ। ଯେତେବେଳେ ରୋଜାଲିନ୍ କରୁଛନ୍ତି ତିର୍ଯକ ତାଡ଼ାସନ ଏବଂ ତାଡ଼ାସନ, ଏ ମାଧ୍ୟମରେ ମଧ୍ୟ ଆମର ସମ୍ପୂର୍ଣ୍ଣ ହାତଠୁ ଆରମ୍ଭ କରିକି ସମ୍ପୂର୍ଣ୍ଣ ଗୋଡ଼ ପର୍ଯ୍ୟନ୍ତ ଟୋଟାଲ ଶକ୍ତି ସଞ୍ଚାର ହୋଇଥାଏ, ରକ୍ତ ସଞ୍ଚାଳନ ତ ଭଲ ଭାବରେ ଧମନୀରେ ହୋଇଥାଏ। ଏବଂ ଏତଦ୍ ବ୍ୟତୀତ ଶରୀରକୁ ବ୍ୟାଘ୍ର ସଦୃଶ ବଳବାନ କରିଥାଏ, ହସ୍ତି ସଦୃଶ ବଳବାନ କରିଥାଏ, ଲୌହ ସଦୃଶ ମଧ୍ୟ ବଳବାନ କରିଥାଏ। ତେଣୁ ଯଦି ଆପଣମାନେ ଆସନ ଗୁଡ଼ିକ କରିପାରିବେ, ତାହେଲେ ହାତ ଗୋଡ଼ରେ ରକ୍ତ ସଞ୍ଚାଳନ ହେବା ବ୍ୟତୀତ ଅସ୍ଥି ମଜ୍ଜା ଉପରେ ମଧ୍ୟ ସମ୍ପୂର୍ଣ୍ଣ ଦର୍ଶକ ବନ୍ଧୁ ସୁପ୍ରଭାବ ପଡ଼ିଥାଏ। ଏହି ଆସନଟି କରିବା ଫଳରେ ପେଟର ସମ୍ପୂର୍ଣ୍ଣ ଭାଗ ଉପରେ କସରତ ହୋଇଥାଏ ଏବଂ ପେଟର ନାଡ଼ି ଗୁଡ଼ିକ ମୋଡ଼ିଯିବା ଫଳରେ ନିଶ୍ଚିତ ଭାବରେ ଯେଉଁଟାକି ଆମର ପାଙ୍କ୍ରିଆଜ ଏବଂ ଆଡ୍ରିନାଲ ଗ୍ଲାଣ୍ଡ, ଶ୍ୱସନ ସଂସ୍ଥାନ, ପାଚନ ସଂସ୍ଥାନ ଉପରେ ମଧ୍ୟ ସମ୍ପୂର୍ଣ୍ଣ ସୁପ୍ରଭାବ ପଡ଼ିଥାଏ ଏବଂ ହାତକୁ ମଧ୍ୟ ସମ୍ପୂର୍ଣ୍ଣ ଭାବରେ କସରତ କରିଥାଏ, ଆଙ୍ଗୁଠିକୁ ମଧ୍ୟ ସମ୍ପୂର୍ଣ୍ଣ ଭାବରେ କସରତ କରି ରକ୍ତ ସଞ୍ଚାଳନ ଭଲ ଭାବରେ ଶରୀରରେ ହୋଇଥାଏ। ଏବଂ ଏହା ବ୍ୟତୀତ ଯଦି ଆପଣମାନେ ଏସବୁ ଆସନ ଗୁଡ଼ିକ କରୁଛନ୍ତି, ନିଶ୍ଚିତ ପକ୍ଷରେ ଆପଣ ଏ ଆସନ ଗୁଡ଼ିକ କରନ୍ତୁ, କିଛି ସମୟ ରେଷ୍ଟ ନିଅନ୍ତୁ। ଯଦି ପ୍ରାରମ୍ଭିକ ଅବସ୍ଥାରେ ଆପଣ ଆସନ ଗୁଡ଼ିକ କଲାବେଳେ ଆପଣ ଇନବାଲାନ୍ସ ହେଇଯାଉଛନ୍ତି, ତାକୁ ମଧ୍ୟ ଆପଣ ବାଲାନ୍ସରେ ରଖିପାରିବେ ଏବଂ ଅଧିକ ସମୟ ଆସନ କରନ୍ତୁ ନାହିଁ। ଯେତେବେଳେ ଆଶ୍ୱସ୍ତି ପାଇବେ ସେତେବେଳେ ଆପଣ ବନ୍ଦ କରିବେ ଏବଂ ଯେତେବେଳେ ଆପଣ କଷ୍ଟ ଅନୁଭବ କରୁଛନ୍ତି ସେତେବେଳେ ମଧ୍ୟ ଆସନଟିକୁ ବନ୍ଦ କରିବେ। ଆସନ ଯେଉଁଟାକି ଆସନକୁ ଦର୍ଶକ ବନ୍ଧୁ ଦୁଇ ଭାଗରେ ବିଭକ୍ତ କରାଯାଇଛି, ଗୋଟେ ହେଉଛି ଧ୍ୟାନାସନ ଆଉ ଗୋଟେ ହେଉଛି ସ୍ୱାସ୍ଥ୍ୟାସନ। ଧ୍ୟାନାସନ ମାଧ୍ୟମରେ ଆମେ ଆମର ଯେଉଁଟାକି ମେଡ଼ିଟେସନ୍ କରିପାରିବା, ଯେଉଁଟାକି ଆମର ଧ୍ୟାନର ଯେଉଁଟାକି ଆମେ ବ୍ୟବସ୍ଥାକୁ ଆମେ ଜାରି ରଖିପାରିବା। କିନ୍ତୁ ଆମେ ଯେତେବେଳେ ସ୍ୱାସ୍ଥ୍ୟାସନ କଥା କହୁଛେ, ସେ ଆସନ ଯେଉଁଟାକି ଆମର ସିଟିଂରେ ଅଛି, ଷ୍ଟାଣ୍ଡିଂରେ ଅଛି, ସ୍ଲିପିଂରେ ଅଛି, ଏସବୁ ଆସନ ଗୁଡ଼ିକ ମାଧ୍ୟମରେ ମଧ୍ୟ ଆମେ ଆମର ସ୍ୱାସ୍ଥ୍ୟାସନ ସାହାଯ୍ୟରେ ଆମର ବିଭିନ୍ନ ପ୍ରକାର ଆସନ ଯେଉଁଟାକି ତାଡ଼ାସନ, ତିର୍ଯକ ତାଡ଼ାସନ, କଟିଚକ୍ରାସନ, ତିର୍ଯକ କଟିଚକ୍ରାସନ ଏବଂ ତ୍ରିକୋଣାସନଠୁ ଆରମ୍ଭ କରି ବିଭିନ୍ନ ପ୍ରକାର ଷ୍ଟାଣ୍ଡିଂରେ, ସିଟିଂରେ ଏବଂ ସ୍ଲିପିଂରେ ମଧ୍ୟ ଆସନର ମଜା ଆପଣ ନେଇପାରିବେ ଏବଂ ଆପଣଙ୍କର ଯେଉଁଟାକି ସ୍ନାୟୁବିକ ଦୁର୍ବଳତାରୁ ମୁକ୍ତି ପାଇପାରିବେ। ସ୍ନାୟୁଗତ ସମସ୍ୟାରୁ ମୁକ୍ତି ପାଇବା ବ୍ୟତୀତ ପେଟର ଆଭ୍ୟନ୍ତରୀଣ ଅଂଶରେ ଥିବା କୋଷଗୁଡ଼ିକୁ ସକ୍ରିୟ କରି ସ୍ନାୟୁତନ୍ତ୍ର ଏବଂ ଶରୀରତନ୍ତ୍ର ଉପରେ ସମ୍ପୂର୍ଣ୍ଣ ସୁପ୍ରଭାବ ପକାଇ ପାରିବେ। ଏବଂ ଏ ଆସନଟି କରିବା ଫଳରେ ଆମର ଯେଉଁଟାକି ଚନ୍ଦ୍ରନାଡ଼ୀ ଏବଂ ସୁଷୁମ୍ନା ନାଡ଼ୀକୁ ମଧ୍ୟ ସୁପ୍ରଭାବ ପକାଇଥାଏ ଏବଂ ଆପଣ ଯେଉଁଟାକି ବ୍ରହ୍ମନାଡ଼ୀ ଉପରେ ମଧ୍ୟ ସୁପ୍ରଭାବ ପଡ଼ିଥାଏ। ତେଣୁ ଆପଣମାନେ ଏ ଆସନ ଗୁଡ଼ିକ କରନ୍ତୁ, ନିଶ୍ଚିତ ପକ୍ଷରେ ହାତଠୁ ଆରମ୍ଭ କରିକି ସମ୍ପୂର୍ଣ୍ଣ ପ୍ରକାର ଶରୀରର ଆଭ୍ୟନ୍ତରୀଣ ଅଂଶ, ବାହ୍ୟ ଅଂଶକୁ ସମ୍ପୂର୍ଣ୍ଣ ଭାବରେ କସରତ କରାନ୍ତୁ। ଏବେ ଆମେ ଦୁଇ ଗୋଡ଼କୁ ଟିକେ ଓପନ୍ କରିଦେବା ଏବଂ ଦୁଇ ହାତକୁ ଆମେ ସିଧା ଆମ ସୋଲ୍ଡର ଲେବୁଲରେ ରଖିବା। ଏବେ ଆମେ କରିବା କଟି ଚକ୍ରାସନ ଷ୍ଟାର୍ଟ କରିବା। ଆମର ଡାହାଣ ହାତକୁ ନେବା ବାମ କାନ୍ଧ ଉପରେ ରଖିବା ଏବଂ ବାମ ହାତକୁ ନେବା ଡାହାଣ ପଟ ଅଣ୍ଟା ଉପରେ ରଖିବା। ଠିକ୍ ସେଇଭଳି ଆମର ବାମ ହାତକୁ ରଖିବା ଡାହାଣ କାନ୍ଧରେ ଏବଂ ଡାହାଣ ହାତକୁ ବାମ ଅଣ୍ଟାରେ ରଖିବା। ଠିକ୍ ଏଭଳି ସେଇଭଳି ଆମେ ଷ୍ଟାର୍ଟ କରିବା, ପ୍ରାରମ୍ଭ କରିବା, ଷ୍ଟାର୍ଟ କରିବା। 1, ପୁରା ଆମେ ଯେମିତି ଲୁଗା ଚିପୁଡ଼ୁଛେ ସେମିତି ଆମେ ଶରୀରକୁ ଚିପୁଡ଼ି ଦେବା। 2, 3, 4, 5। ରୋଜାଲିନ୍ ଆମେ ଯେତେବେଳେ ପଛକୁ ନେଉଛେ ଆମ ଶରୀରକୁ ଆମେ କିଛି ସମୟ ହୋଲ୍ଡ କରିକି ରଖିବା ପଛପଟେ, ଶ୍ୱାସକୁ ବାହାରକୁ ଛାଡ଼ି ତାପରେ ଯେତେବେଳେ ପୂର୍ବ ସ୍ଥିତିକି ଆସିବା, ତାପରେ ଧୀରେ ଧୀରେ ପ୍ରାଣବାୟୁକୁ ଭିତରକୁ ନେଇ ପୂର୍ବ ସ୍ଥିତିକି ଆସିବା। ଆସନଟି ଥିଲା ଦର୍ଶକ ବନ୍ଧୁ କଟି ଚକ୍ରାସନ। ଏବେ ଧୀରେ ଧୀରେ ପୂର୍ବ ସ୍ଥିତିକି ଫେରି ଆସିବା ଏବଂ ଏହାପରେ ଦର୍ଶକ ବନ୍ଧୁ ଆମେ କରିବା ତିର୍ଯକ କଟି ଚକ୍ରାସନ। ଠିକ୍ ସେଇଭଳି ଏବେ ଆମର ଦୁଇ ଗୋଡ଼କୁ ଏବେ ଆମେ ଓପନ୍ କରିଦେବା, ଦୁଇ ହାତକୁ ଏବେ ଆମେ ରଖିବା କ୍ରସ୍ କରିକି ଆଗପଟକୁ ନେଇ ଆସିବା, ପୁରା ଭଲରେ କ୍ରସ୍ କରିଦେବା। ପାଦଠାରୁ ଅଣ୍ଟା ପର୍ଯ୍ୟନ୍ତ ସିଧା ରହିବ, ଅଣ୍ଟାର ଉପର ଭାଗରୁ ଆମର ମସ୍ତିଷ୍କ ପର୍ଯ୍ୟନ୍ତ ଆମେ ଫରୱାର୍ଡ଼ ବେଣ୍ଡିଂ କରିବା ଏବଂ ହାତର ପାପୁଲିକୁ ଯେଉଁ କ୍ରସ୍ କରୁଛେ ସେଠିକି ଆମେ ଦୃଷ୍ଟି ନିକ୍ଷେପ କରିବା ଆରାମସେ। ତିର୍ଯକ କଟି ଚକ୍ରାସନ। ଧୀରେ ଧୀରେ ଏବେ ଆମେ ପ୍ରାଣବାୟୁକୁ ବାହାରକୁ ଛାଡ଼ି ରୋଜାଲିନ୍ ଆମର ଶରୀରକୁ ମୁଭ୍ କରିବା, ଆମର ପାପୁଲିକୁ ଦୃଷ୍ଟି ନିକ୍ଷେପ କରିବା, ପାପୁଲି ଯୁଆଡ଼େ ଯାଉଥିବା ହାତକୁ କ୍ରସ୍ କରିକି ଆମେ ସେପଟକୁ ଆମେ ବୁଲିବା। ତାପରେ ପ୍ରାଣବାୟୁକୁ ଭିତରକୁ ଆଣି ଆମେ ପୂର୍ବ ସ୍ଥିତିକି ଫେରି ଆସିବା।
ପ୍ରାଣବାୟୁକୁ ବାହାରକୁ ଛାଡ଼ି ଆମେ ପଛକୁ ଯିବା। ତାପରେ ଧୀରେ ଧୀରେ ପ୍ରାଣବାୟୁକୁ ଭିତରକୁ ନେଇ ଏବେ ଆମେ ପୂର୍ବ ସ୍ଥିତିକି ଫେରି ଆସିବା। ରୋଜାଲିନ, ଏଥିରେ ଆମେ ଆମର ମସ୍ତିଷ୍କକୁ ତା ଫରୱାର୍ଡ଼ ବେଣ୍ଡିଂ କରିବା, କିନ୍ତୁ ଆମର ହାତକୁ ଆମେ ଦୃଷ୍ଟି ନିକ୍ଷେପ କରିବା, କେତେ ଆମେ ପଛକୁ ମୁଭ୍ କରୁଛେ, କେତେ ଆମେ ଆଗକୁ ଆସୁଛେ। କଟିଚକ୍ରାସନ ଆରାମସେ ଶ୍ୱାସ ପ୍ରଶ୍ୱାସର ଗତିକୁ ଅନୁଭବ କରିବା, ଶରୀରରେ ହୋଇଥିବା ସମସ୍ତ ପରିବର୍ତ୍ତନକୁ ମଧ୍ୟ ଅନୁଭବ କରିବା। ଏଥିରେ ମଧ୍ୟ ଦର୍ଶକ ବନ୍ଧୁ ଆମର ଏକାଗ୍ରତା ବଢ଼ିଥାଏ। ଆମର କଟିଚକ୍ରାସନ ଏବଂ ତିର୍ଯ୍ୟକ କଟି ଚକ୍ରାସନର ଆସନ ଗୁଡ଼ିକୁ କରିପାରିବେ, ତାହେଲେ ନିଶ୍ଚିତ ପକ୍ଷେ ଆମେ ଆମର ସ୍ନାୟୁବିକ ଦୁର୍ବଳତାରୁ ମୁକ୍ତି ପାଇପାରିବା, ସ୍ନାୟୁଗତ ସମସ୍ୟାରୁ ମଧ୍ୟ ଆମେ ମୁକ୍ତି ପାଇପାରିବା। ଏବଂ ଏହା ବ୍ୟତୀତ ଯଦି ଆପଣମାନେ ଆସନ ଗୁଡ଼ିକ କରୁଛନ୍ତି, ଯେଉଁଟାକି ପ୍ଲିହାଦି ଯକୃତ ରୋଗରୁ ମଧ୍ୟ ଆମକୁ ମୁକ୍ତି ମିଳିଥାଏ, ତଳିପେଟର କ୍ରିୟା ପ୍ରକ୍ରିୟାକୁ ତ ଭଲ ଭାବରେ ସମ୍ପାଦିତ କରିଥାଏ ଏବଂ ଆମର ହୃତ୍ପିଣ୍ଡ ଯନ୍ତ୍ର, ଶ୍ୱାସକ୍ରିୟା ଯନ୍ତ୍ର ଉପରେ ସମ୍ପୂର୍ଣ୍ଣ ସୁପ୍ରଭାବ ପଡ଼ିଥାଏ। ଏ ଆସନଟି ଆପଣମାନେ ପ୍ରତ୍ୟେକ ଦିନ କରନ୍ତୁ, ଯେଉଁଟାକି ଯକୃତକୁ ସମ୍ପୂର୍ଣ୍ଣ ଭାବରେ କସରତ କରାଇଥାଏ ଏବଂ ଏହା ବ୍ୟତୀତ ଆମର ଅଣ୍ଟା ଉପରେ ଅତ୍ୟଧିକ ଚର୍ବି ଜମିନଥାଏ, ଅଣ୍ଟାର ପାର୍ଶ୍ୱକୁ ମଧ୍ୟ ସମ୍ପୂର୍ଣ୍ଣ ଭାବରେ କସରତ କରାଇଥାଏ। ଏ ଆସନଟି କରିବା ଫଳରେ ଆମର ମୁଖମଣ୍ଡଳର ଆକର୍ଷଣୀୟ ବଢ଼ିଥାଏ, ଶରୀରକୁ ନିସ୍ତେଜତା ନକରି ସତେଜତାରେ ପରିଣତ କରିଯାଇଥାଏ ଏବଂ ଆଣ୍ଠୁ ଗଣ୍ଠି ପୀଡ଼ାରୁ ମଧ୍ୟ ମୁକ୍ତି ମିଳିଥାଏ। କାହିଁକିନା ଆମେ ପାଦଠୁ ଆରମ୍ଭ କରିକି ଅଣ୍ଟା ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଆମର ଭାର ରହିଲା, ଆମର ଶରୀରର ସମ୍ପୂର୍ଣ୍ଣ ଭାର ରହିଲା ପାଦଠୁ ଆରମ୍ଭ କରି ଅଣ୍ଟା ପର୍ଯ୍ୟନ୍ତ। ଆମେ ଅଣ୍ଟାଠୁ ବେଣ୍ଡ କଲେ, ଫରୱାର୍ଡ଼ ବେଣ୍ଡିଂ କରିକି ଆମେ ଯେତେବେଳେ ଆମର ମସ୍ତିଷ୍କକୁ ବାମ ପଟକୁ ଡାହାଣ ପଟକୁ ବୁଲାଉଛେ, ରୋଜାଲିନ ଯେମିତି ଆପଣଙ୍କୁ କରିକି ଦେଖାଉଛନ୍ତି କଟି ଚକ୍ରାସନ, ତାପରେ ତିର୍ଯ୍ୟକ କଟି ଚକ୍ରାସନ, ଏ ମାଧ୍ୟମରେ ମଧ୍ୟ ଆପଣ ଆପଣଙ୍କର shoulder socket joints, shoulder blade ଉପରେ ମଧ୍ୟ ସମ୍ପୂର୍ଣ୍ଣ ସୁପ୍ରଭାବ ପକାଇ ପାରିବେ। ଏବଂ ଏହା ବ୍ୟତୀତ ଆମର ଯେଉଁଟାକି ଚୁଟିକୁ ମଧ୍ୟ ସମ୍ପୂର୍ଣ୍ଣ ଭାବରେ କସରତ କରାଇପାରିବେ ଏବଂ କାନ୍ଧକୁ ମଧ୍ୟ ସମ୍ପୂର୍ଣ୍ଣ ଭାବରେ କସରତ କରିପାରିବେ ଏବଂ ଏହା ବ୍ୟତୀତ ଆମର ପାଦକୁ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ବଳିଷ୍ଠ ଏବଂ ସଜାଗ ରଖିପାରିବେ ଏବଂ ନେତ୍ରକୁ ମଧ୍ୟ ସମ୍ପୂର୍ଣ୍ଣ ଭାବରେ କସରତ କରି, ଯେଉଁଟାକି ଆମର ଏଇ ନେତ୍ର ରୋଗରୁ ମଧ୍ୟ ଆମକୁ ମୁକ୍ତି ମିଳିଥାଏ। ତେଣୁ ପ୍ରତ୍ୟେକ ଦିନ ଯଦି ଦର୍ଶକ ବନ୍ଧୁ ଆପଣମାନେ ଏସବୁ ଆସନ ଗୁଡ଼ିକ କରିପାରିବେ, ତାହେଲେ ନିଶ୍ଚିତ ପକ୍ଷେ ଆମର ଶରୀରକୁ ତ ସମ୍ପୂର୍ଣ୍ଣ ଭାବରେ ହୃଷ୍ଟପୁଷ୍ଟ କରିଥାଏ ଏବଂ ଆମର ପିତ୍ତକୋଷରେ ପଥର ଜମାଟ ହୋଇନଥାଏ, ମସ୍ତିଷ୍କରେ ରକ୍ତ ଜମାଟ ହୋଇନଥାଏ ଏବଂ ଏହା ବ୍ୟତୀତ ଦର୍ଶକ ବନ୍ଧୁ ବୃକକରେ ପଥୁରୀ ସମସ୍ୟା ହୋଇନଥାଏ। ତେଣୁ ଆପଣମାନେ ଯଦି ଏସବୁ ଆସନ ଗୁଡ଼ିକ କରିବା ବ୍ୟତୀତ ସକାଳେ ସନ୍ଧ୍ୟାବେଳେ କିଛି ଶାରୀରିକ ବି ପରିଶ୍ରମ କରିପାରିବେ, ସେଥିରେ ମଧ୍ୟ ଆମର ସ୍ନାୟୁବିକ ଦୁର୍ବଳତାରୁ ମୁକ୍ତି ପାଇପାରିବେ। ଏବଂ ଏହା ବ୍ୟତୀତ ଯଦି ଆପଣମାନେ ଏସବୁ ଆସନ ଗୁଡ଼ିକ କରୁଛନ୍ତି ଦର୍ଶକ ବନ୍ଧୁ, କହିବାକୁ ଗଲେ ଆମର ଥଣ୍ଡା କାଶ ସର୍ଦ୍ଦିରୁ ମଧ୍ୟ ଆମକୁ ମୁକ୍ତି ମିଳିଥାଏ। ଏବଂ ଏହା ବ୍ୟତୀତ ଆସନଟି କରିବା ଫଳରେ ମଳମୂତ୍ର ଭଲ ଭାବରେ ପରିଷ୍କାର ହୋଇଥାଏ, ମୂତ୍ର ନିଷ୍କାସନରେ ମଧ୍ୟ ବାଧା ହୋଇନଥାଏ ଏବଂ ଏହା ବ୍ୟତୀତ ଆମର ହୃତ୍ପିଣ୍ଡ ଏବଂ ଫୁସଫୁସର ବିକାରକୁ ମଧ୍ୟ ଦୂର କରିଥାଏ। ପ୍ରତ୍ୟେକ ଦିନ ଆପଣମାନେ ଆସନ ଗୁଡ଼ିକ କରନ୍ତୁ, ଆମର ଛାତି ଉପରେ ସୁପ୍ରଭାବ ପଡ଼ିବା ବ୍ୟତୀତ ଆମେ ଯେତେବେଳେ ଫରୱାର୍ଡ଼ ବେଣ୍ଡିଂ କରୁଛେ, ଯଦି କାହାର ବ୍ୟାକ୍ ପେନ୍ ଅଛି ସେମାନେ ଧୀରେ ଧୀରେ ଆସନଟି କରିପାରିବେ, ପ୍ରାୟ ଅନ୍ୟମାନେ ତ ସମସ୍ତେ ଆସନର ମଜା ନେଇପାରିବେ। ଦର୍ଶକ ବନ୍ଧୁ, ଏଥିରେ ଟୋଟାଲ ଆମର ଯେଉଁଟାକି ଶିରା ପ୍ରଶିରାକୁ ମଧ୍ୟ ସମ୍ପୂର୍ଣ୍ଣ ଭାବରେ କସରତ କରାଇଥାଏ, ସ୍ନାୟୁବିକ ଦୁର୍ବଳତାରୁ ମୁକ୍ତି ମିଳିବା ବ୍ୟତୀତ ସ୍ନାୟୁ ଗୁଡ଼ିକୁ ଶକ୍ତିଶାଳୀ କରିଥାଏ ଏବଂ ଧମନୀରେ ତ ରକ୍ତ ସଞ୍ଚାଳନ ଭଲ ଭାବରେ ହୋଇଥାଏ। ତେଣୁ ଆପଣମାନେ ଏସବୁ ଆସନ ଗୁଡ଼ିକ କରନ୍ତୁ ଏବଂ ଏହି ଆସନ ଗୁଡ଼ିକ ସହିତ ଆପଣ ଯଦି ଚାହିଁବେ ଚକ୍ରାସନ ବି କରିପାରିବେ, ଭୁଜଙ୍ଗାସନ ବି କରିପାରିବେ ଏବଂ ମତ୍ସ୍ୟାସନ ବି କରିପାରିବେ। ଏଥିରେ ମଧ୍ୟ ଆମର ସ୍ନାୟୁଗତ ଦୁର୍ବଳତାରୁ ମୁକ୍ତି ପାଇପାରିବେ। କିନ୍ତୁ ଦର୍ଶକ ବନ୍ଧୁ, ଚକ୍ରାସନ ଯଦି ଆପଣ ଦେଖିକି କରିବେ, ନହେଲେ ମୁଣ୍ଡ ମାଡ଼ ହେଇଯିବ ତଳେ, ନହେଲେ ପବନ ବି ଅଟକି ଯାଇପାରେ। ତେଣୁ ପ୍ରାରମ୍ଭିକ ଅବସ୍ଥାରେ ଯଦି ଆପଣମାନେ ଚକ୍ରାସନ ବି କରୁଛନ୍ତି ସ୍ନାୟୁବିକ ଦୁର୍ବଳତାରୁ ବି ମୁକ୍ତି ପାଇବା ପାଇଁକି, କାରଣ ଆମେ ତ ସୀମିତ ସମୟ, ଆମେ ତିନିଟା ଆସନ ବ୍ୟତୀତ ଆପଣଙ୍କୁ ଅଲଗା ଆସନ ବି ଜଣାଇ ଦେଉଛୁ। ଯଦି ଆପଣଙ୍କ ପାଖରେ ବି ସମୟ ଅଛି, ଆପଣ ସେ ସମୟର ଉପଯୋଗ କରି ଅନ୍ୟାନ୍ୟ ସବୁ ଆସନ ଗୁଡ଼ିକ କରିପାରିବେ। ଏସବୁ ଆସନ ଗୁଡ଼ିକ କରିବା ଫଳରେ ଯେଉଁଟାକି ସ୍ପଣ୍ଡିଲାଇଟିସ୍ ପ୍ରଭୃତି ରୋଗରୁ ମଧ୍ୟ ମୁକ୍ତି ମିଳିଥାଏ ଏବଂ ଏହା ବ୍ୟତୀତ ଆମର ଯେଉଁଟାକି ନ୍ୟୁରୋସିସ୍ ପ୍ରଭୃତି ରୋଗରୁ ମଧ୍ୟ ମୁକ୍ତି ମିଳିଥାଏ, ଏଲିଫାଣ୍ଟାସିସ୍ ରୋଗରୁ ମୁକ୍ତି ମିଳିବା ବ୍ୟତୀତ ପାରାଲିସିସ୍ ପ୍ରଭୃତି ରୋଗରୁ ମଧ୍ୟ ଆମକୁ ମୁକ୍ତି ମିଳିଥାଏ। ଯଦି ଆମେ ଜଟିଳ ରୋଗ ଗୁଡ଼ିକ ଆସିବା ପୂର୍ବରୁ ପ୍ରତ୍ୟେକ ଦିନ ଏସବୁ ଆସନ ଗୁଡ଼ିକ ଆମେ କରିପାରିବା, ତାହେଲେ ଆମେ ରୋଗରୁ ନିରୋଗ ହୋଇପାରିବା ଏବଂ ଆସୁଥିବା ରୋଗକୁ ମଧ୍ୟ ଆଣିବାକୁ ଆମେ ଦେଇନଥାଉ। ତେଣୁ ଦର୍ଶକ ବନ୍ଧୁ, ଆୟୁର୍ବେଦ ଔଷଧ ଭଳି ମଧ୍ୟ ଏହି ଆସନ ଗୁଡ଼ିକ ଅତ୍ୟଧିକ ଫଳପ୍ରଦ ଏବଂ ଲାଭକାରୀ। ତେଣୁ ଆପଣମାନେ ଯଦି ଏହି ଆସନ ଗୁଡ଼ିକ କରୁଛନ୍ତି, ତାହେଲେ ନିଶ୍ଚିତ ପକ୍ଷରେ ମଣିଷକୁ ଦୀର୍ଘାୟୁ ରଖିଥାଏ। ଋଷିମୁନିମାନେ ମଧ୍ୟ ପୂର୍ବ କାଳରେ ଏସବୁ ଆସନ ଗୁଡ଼ିକ କରି ସେମାନେ ସେମାନଙ୍କର ମନ ଏବଂ ଶରୀର ଉପରେ ସବୁ ପ୍ରଭାବ ପକାଇଥିଲେ। ସେମାନେ କହିବା ଉଦ୍ଦେଶ୍ୟରେ ଏହି ଆସନ କରିବା ଫଳରେ ନାରୀ ଏବଂ ପୁରୁଷମାନଙ୍କର ସୌନ୍ଦର୍ଯ୍ୟ ତ ଅକ୍ଷୁଣ୍ଣ ହୋଇଥାଏ ଏବଂ ଯେଉଁଟାକି ଆମର କାର୍ଯ୍ୟକାରିକା ଶକ୍ତି ବଢ଼ିଯାଇଥାଏ, ଗରିଷ୍ଠ ଖାଦ୍ୟ ମଧ୍ୟ ଭଲ ଭାବରେ ହଜମ ହୋଇଯାଇଥାଏ। ଏବଂ ପ୍ରତ୍ୟେକ ଦିନ ଆପଣମାନେ ଆପଣଙ୍କର ବ୍ୟସ୍ତବହୁଳ ଜୀବନରୁ ଏସବୁ ଆସନ ଗୁଡ଼ିକ ଯେଭଳି ରୋଜାଲିନ ଆପଣଙ୍କୁ କରିକି ଦେଖାଉଛନ୍ତି, କଟି ଚକ୍ରାସନ, ତିର୍ଯ୍ୟକ କଟି ଚକ୍ରାସନ ମାଧ୍ୟମରେ ମଧ୍ୟ ଆପଣଙ୍କର ସ୍ନାୟୁବିକ ଦୁର୍ବଳତା ଏବଂ ସ୍ନାୟୁଗତ ସମସ୍ୟାରୁ ମଧ୍ୟ ଆପଣ ସମ୍ପୂର୍ଣ୍ଣ ଭାବରେ ମୁକ୍ତି ପାଇପାରିବେ। ଏବଂ ଆପଣ ଏହା ବ୍ୟତୀତ ବି ଆମେ ଆପଣଙ୍କୁ କହିଛୁ ଭୁଜଙ୍ଗାସନ ବି କରିପାରିବେ, ଚକ୍ରାସନ ବି କରିପାରିବେ, ବକ୍ରାସନ ବି କରିପାରିବେ, ମତ୍ସ୍ୟାସନ ବି କରିପାରିବେ। ଏବଂ ଏହା ବ୍ୟତୀତ ଯଦି ଆପଣଙ୍କ ପାଖରେ ସମୟ ଅଛି, ଆପଣ ସାଇକ୍ଲିଂ ବି କରିପାରିବେ, ବେଲଣାସନ କରିପାରିବେ, ଉଦ୍ବେଳନାସନ କରି ମଧ୍ୟ ଆପଣଙ୍କର ମନ ଏବଂ ଶରୀର ଉପରେ ସବୁ ପ୍ରଭାବ ପକାଇ ପାରିବେ। କାହିଁକିନା ଯୋଗର ପ୍ରୟୋଗଶାଳା ହେଉଛି ଆମର ମନ ଏବଂ ଶରୀର। କିନ୍ତୁ ଆପଣ ଯଦି ଏଇ ଯୋଗ ମାଧ୍ୟମରେ ଆମ ମନ ଏବଂ ଶରୀରକୁ ଆପଣ ପ୍ରୟୋଗ କରିପାରିବେ, ତାହେଲେ ଉଚ୍ଚ ଶ୍ରେଣୀର ଜୀବନଯାପନ କରିପାରିବେ। ଆମେ ଯେଉଁଟାକି ରୋଗମୁକ୍ତ ଜୀବନ ଯେଉଁଟାକି ବଞ୍ଚିପାରିବା, ଔଷଧ ବିହୀନ ଜୀବନ ଆମେ ବଞ୍ଚିପାରିବା। ଔଷଧପତ୍ରରେ ଅତ୍ୟଧିକ ପଇସା ଖର୍ଚ୍ଚ ହୋଇନଥାଏ କି ଡାକ୍ତରଙ୍କ ପରାମର୍ଶ ନେବାକୁ ପଡ଼ିନଥାଏ। ତେଣୁ ଆପଣମାନେ ଏସବୁ ଆସନ ଗୁଡ଼ିକ କରନ୍ତୁ ଯେଭଳି ରୋଜାଲିନ୍ ଆପଣ କରୁଛନ୍ତି ଏବଂ ଆପଣଙ୍କର ସ୍ନାୟୁବିକ ଦୁର୍ବଳତା ଏବଂ ସ୍ନାୟୁଗତ ସମସ୍ୟାରୁ। ଷ୍ଟାର୍ଟ କରିବା। ଏବେ ଆମେ ଦୁଇ ଗୋଡ଼କୁ ଆମେ ଯୋଡ଼ିଦେବା, ସିଧା ଭାବରେ ଛିଡ଼ା ହୋଇଯିବା। ଷ୍ଟାର୍ଟ କରିବା। 1, ଦୁଇ ହାତକୁ ସୋଲ୍ଡର ଲେଭେଲରେ ରଖିବା। 2, ଲେଫ୍ଟ ଲେଗ୍କୁ ଏବେ ଓପନ୍ କରିବା, ରାଇଟ୍ ଲେଗ୍ ସାଇଡ଼୍ ଥିବ। 3, ଆମେ ବାମ ଗୋଡ଼ର ପାଦକୁ ମୁଭ୍ କରିବା। 4, ବାମ ହାତକୁ ନେବା, ଆମର ବାମ ପାଦରେ ସ୍ପର୍ଶ କରିବା, ଡାହାଣ ହାତକୁ ଉପରକୁ ଉଠାଇବା ଏବଂ ଉପରକୁ ଦୃଷ୍ଟି ନିକ୍ଷେପ କରିବା। 4, 5, ଡାହାଣ ହାତକୁ ବାମ ପଟକୁ ନେବା, ଦୁଇ ଗୋଡ଼ ସିଧା ରହିବ, ଆଣ୍ଠୁ ଭାଙ୍ଗିବେନି। 6, ଡାହାଣ ହାତକୁ ଉପରକୁ ଉଠାଇବା, ଉପରକୁ ଦୃଷ୍ଟି ନିକ୍ଷେପ କରିବା। 7, ଧୀରେ ଧୀରେ ଛିଡ଼ା ହୋଇଯିବା। 8, ବାମ ଗୋଡ଼ର ପାଦକୁ ମୁଭ୍ କରିବା। 9, ଏବେ ଆମେ ପୂର୍ବ ସ୍ଥିତିକି ଫେରି ଆସିବା। ଆରପଟ ସାଇଡ଼୍ରେ କରିବା। 10, ଡାହାଣ ଗୋଡ଼କୁ ଓପନ୍ କରିବା। 11, ଡାହାଣ ଗୋଡ଼ର ପାଦକୁ ଆମେ ମୁଭ୍ କରିବା। 12, ଡାହାଣ ହାତକୁ ଏବେ ଆମ ଡାହାଣ ଗୋଡ଼ ପାଦରେ ସ୍ପର୍ଶ କରିବା, ବାମ ହାତକୁ ଉପରକୁ ଉଠାଇବା। 12, 13, ଏବେ ଆମେ ବାମ ହାତକୁ ଡାହାଣ ପଟକୁ ନେବା। 13, ଶରୀର ହୋଇଥିବା ସମସ୍ତ ପରିବର୍ତ୍ତନକୁ ଅନୁଭବ କରିବା। 14, ବାମ ହାତକୁ ଉପରକୁ ନେବା, ଉପରକୁ ଦୃଷ୍ଟି ନିକ୍ଷେପ କରିବା। 15, ଧୀରେ ଧୀରେ ଛିଡ଼ା ହୋଇଯିବା। 16, ଡାହାଣ ପାଦକୁ ଆମେ ମୁଭ୍ କରିବା। 17, ଡାହାଣ ଗୋଡ଼କୁ ଆମେ ରଖିବା ବାମ ଗୋଡ଼ ପାଖରେ। 18, ଆମର ହାତ ଦୁଇଟାକୁ ଆମର ଗୋଡ଼ ଆଡ଼କୁ ନେଇ ଆସିବା ଏବଂ ରଖିଦେବା। ଠିକ୍ ସେଇଭଳି ରୋଜାଲିନ୍, ତୁମେ ମଧ୍ୟ ବାମ ପଟ ସାଇଡ଼୍ରେ, ଡାହାଣ ପଟ ସାଇଡ଼୍ରେ 9 9 ଷ୍ଟେପ୍, 18ଟା ଷ୍ଟେପ୍ କରିପାରିବ ଆରାମସେ। ଦର୍ଶକ ବନ୍ଧୁ, ଯଦି ଆପଣମାନେ ରୋଜାଲିନ୍ଠୁ ଦେଖି ଏଇ ତ୍ରିକୋଣାସନଟିକୁ ମଧ୍ୟ କରିପାରିବେ, ସେଥିରେ ମଧ୍ୟ ଆମର ସ୍ନାୟୁବିକ ଦୁର୍ବଳତା କେତେକାଂଶରେ ଦୂର ହୋଇଥାଏ ଏବଂ ସ୍ନାୟୁଗତ ସମସ୍ୟାରୁ ମଧ୍ୟ ଆମକୁ ମୁକ୍ତି ମିଳିଥାଏ। ଯେତେବେଳେ ରୋଜାଲିନ୍ ବାମ ହାତକୁ ବାମ ଗୋଡ଼ରେ ରଖୁଛନ୍ତି, ଡାହାଣ ହାତକୁ ଉପରକୁ ଉଠାଇ ଡାହାଣ ହାତର ବୁଢ଼ା ଆଙ୍ଗୁଠିକୁ ଦୃଷ୍ଟି ନିକ୍ଷେପ କରୁଛନ୍ତି, ସେତେବେଳେ ଗଳାରେ ଥିବା ନାଡ଼ି ଗୁଡ଼ିକ ମୋଡ଼ି ହୋଇଯିବା ଫଳରେ ହୃତ୍ପିଣ୍ଡ ଏବଂ ଫୁସଫୁସର ବିକାରକୁ ମଧ୍ୟ ଦୂର କରିଥାଏ। ଫେର ସେ ଯେତେବେଳେ ଡାହାଣ ହାତକୁ ବାମ ପଟକୁ ନେଉଛନ୍ତି, ଆମର shoulder socket joint, shoulder blade ଉପରେ ମଧ୍ୟ ସମ୍ପୂର୍ଣ୍ଣ ସୁପ୍ରଭାବ ପଡ଼ିବା ବ୍ୟତୀତ ଆମର ଯେଉଁଟାକି ମେରୁଦଣ୍ଡର ହାଡ଼ ଏବଂ ଗ୍ରନ୍ଥି ଉପରେ ସମ୍ପୂର୍ଣ୍ଣ ସୁପ୍ରଭାବ ପଡ଼ିଥାଏ। ମେରୁଦଣ୍ଡର ହାଡ଼ରେ ଥିବା ବିଭିନ୍ନ ରୋଗର ନିରାକରଣ ଆସନମାନଙ୍କରୁ ମଧ୍ୟ ଏ ଆସନଟି ଅନ୍ୟତମ। ଶରୀରରେ ସତେଜତା ଆସିଥାଏ ଏବଂ ଦୀର୍ଘାୟୁ ହୋଇଥାଏ, ରକ୍ତ ସଞ୍ଚାଳନ ତ ଭଲ ଭାବରେ ହୋଇଥାଏ। ଡାକ୍ତରମାନେ ମଧ୍ୟ ଏସବୁ ଆସନ କରିବାକୁ ପରାମର୍ଶ ଦେଇଥାନ୍ତି ଏବଂ ପ୍ରବର୍ତ୍ତାଇଥାନ୍ତି। ତେଣୁ ଆପଣମାନେ ଯଦି ରୋଜାଲିନ୍ଠୁ ଦେଖିକି ଏସବୁ ଆସନ ଗୁଡ଼ିକ କରିପାରିବେ, ଯେଉଁଟାକି ତ୍ରିକୋଣାସନ, ଏ ଆସନ ମାଧ୍ୟମରେ ମଧ୍ୟ ଆପଣ ଆପଣଙ୍କର ମାଇଣ୍ଡ ଆଣ୍ଡ ବଡ଼ିକୁ ତ ଫିଟ୍ ଆଣ୍ଡ ଫାଇନ୍ ରଖିପାରିବେ, ମନ ଶରୀର ଉପରେ ସବୁ ପ୍ରଭାବ ପକାଇ ପାରିବେ। ଏତଦ୍ ବ୍ୟତୀତ ହାତ ଗୋଡ଼ ଉପରେ ଶକ୍ତି ସଞ୍ଚାର କରିପାରିବେ। ଯେତେବେଳେ ରୋଜାଲିନ୍ ଡାହାଣ ପଟକୁ ଶରୀରକୁ ବେଣ୍ଡ କରୁଛନ୍ତି, ଡାହାଣ ପଟ ସାଇଡ଼୍ରେ ଥିବା କଟିକୁ ମଧ୍ୟ ସମ୍ପୂର୍ଣ୍ଣ ଭାବରେ କସରତ କରାଇଥାଏ, କଟିର ମାଂସପେଶୀକୁ ହାଲକା ରଖିଥାଏ ଏବଂ ଧୀରେ ଧୀରେ ପ୍ରତ୍ୟେକ ଦିନ ଯଦି ଆପଣମାନେ ଆସନ ଗୁଡ଼ିକ କରିପାରିବେ, ଧୀରେ ଧୀରେ ଇଏ କଠିନରୁ କଠିନତମ ହୋଇଥାଏ ଫୁଲ ଭଳି ଏବଂ ତାପରେ ଧୀରେ ଧୀରେ ମଧ୍ୟ ଯେଉଁଟାକି କାନ୍ତିମୟ ଏବଂ ଶାନ୍ତମୟ ହୋଇଯାଇଥାଏ। ତେଣୁ ପ୍ରତ୍ୟେକ ଦିନ ଯଦି ଆପଣମାନେ ଏଇ ସବୁ ଆସନ ଗୁଡ଼ିକ କରିପାରିବେ, ତ୍ରିକୋଣାସନ ଲେଫ୍ଟ ସାଇଡ଼୍ରେ ଆପଣ 9 ଷ୍ଟେପ୍ କରିବେ, ରାଇଟ୍ ସାଇଡ଼୍ରେ ବି 9 ଷ୍ଟେପ୍ କରିବେ। ହାତକୁ କେମିତି ଆପଣ ତଳକୁ ରଖିକି ପାଦରେ ଟଚ୍ କରିବେ, ଉପରକୁ ଦୃଷ୍ଟି ନିକ୍ଷେପ କରିବେ, ଗୋଟେ ହାତ ଉପରେ ଗୋଟେ ହାତ ତଳେ, ଲେଫ୍ଟ ହ୍ୟାଣ୍ଡ ରାଇଟ୍ ହ୍ୟାଣ୍ଡ ଗୋଟେ ପୁରା ଷ୍ଟିକ୍ ବାଡ଼ି ସହିତ ପୁରା ସିଧା ରହିବ। ଏଇଭଳି ଅବସ୍ଥାରେ ଯଦି ଆପଣ କରିବେ, ଏକାଗ୍ରତା ମଧ୍ୟ ଆମ ଶରୀରରେ ଜନ୍ମିଥାଏ। ତ୍ରିକୋଣାସନ ଏ ଆସନ ମାଧ୍ୟମରେ ମଧ୍ୟ ଆମ ଶରୀରକୁ ସତେଜତା କରିପାରିବା ଏବଂ ଏ ଆସନ ଗୁଡ଼ିକ ଯଦି ପ୍ରତ୍ୟେକ ଦିନ ଆପଣଙ୍କର ବ୍ୟସ୍ତବହୁଳ ଜୀବନରୁ ବାହାର କରି ଆପଣମାନେ କରିପାରିବେ, ତାହେଲେ ନିଶ୍ଚିତ ପକ୍ଷରେ ଆମର ଦୃଷ୍ଟିଶକ୍ତି ଉପରେ ସମ୍ପୂର୍ଣ୍ଣ ପ୍ରଭାବ ପଡ଼ିଥାଏ, ସ୍ମରଣ ଶକ୍ତି ବଢ଼ିଥାଏ, ଶ୍ରବଣ ଶକ୍ତି ବଢ଼ିଥାଏ ଏବଂ ପ୍ରୋଷ୍ଟେଟ୍ ଗ୍ରନ୍ଥିରେ ଯଦି କିଛି ବିକାର ଅଂଶ ଥାଏ ତାହା ମଧ୍ୟ ଦୂର ହୋଇଥାଏ ଏବଂ ତାପମାତ୍ରା ଭଲ ଭାବରେ ବଜାୟ ରହିଥାଏ। ତେଣୁ ଯଦି ଆଣ୍ଠୁ ଗଣ୍ଠି ପୀଡ଼ା ହୋଇଥାଏ, ସେଥିରୁ ମଧ୍ୟ ଆମକୁ ମୁକ୍ତି ମିଳିଥାଏ। ତେଣୁ ପ୍ରତ୍ୟେକ ଦିନ ଆପଣମାନେ ଏସବୁ ଆସନ ଗୁଡ଼ିକ କରନ୍ତୁ। ଅଷ୍ଟିଓପୋରୋସିସ୍, ଅଷ୍ଟିଓ ଆର୍ଥ୍ରାଇଟିସ୍ ପ୍ରଭୃତି ରୋଗରୁ ମଧ୍ୟ ଆମକୁ ମୁକ୍ତି ମିଳିଥାଏ, ଶରୀରକୁ ସତେଜ ଏବଂ ଦୀର୍ଘାୟୁ କରିଥାଏ। ଏଲିଫ୍ୟାଣ୍ଟାସିସ୍ ରୋଗରୁ ମୁକ୍ତି ମିଳିବା ବ୍ୟତୀତ ଭୟାବହ ପାରାଲିସିସ୍ ରୋଗରୁ ମଧ୍ୟ ଆମକୁ ମୁକ୍ତି ମିଳିଥାଏ। ଏବଂ ଏହା ବ୍ୟତୀତ ଯଦି ଆପଣମାନେ ଏସବୁ ଆସନ ଗୁଡ଼ିକ କରିପାରିବେ, ନିଶ୍ଚିତ ପକ୍ଷେ ଦର୍ଶକ ବନ୍ଧୁ, ଆପଣମାନେ ଆସନ ଗୁଡ଼ିକ କରିବା ଫଳରେ ଆପଣଙ୍କର ଶରୀର ମନ ଉପରେ ଆପଣ ସମ୍ପୂର୍ଣ୍ଣ ଯେଉଁଟାକି କସରତ କରାଇପାରିବେ ଏବଂ ଆପଣ ଆଧ୍ୟାତ୍ମିକ ମାର୍ଗରେ ଯାଇପାରିବେ, ଯେଉଁଟାକି ଆପଣଙ୍କର ଯୌନ ଶକ୍ତି ଆଧ୍ୟାତ୍ମିକ ଶକ୍ତିରେ ରୂପାନ୍ତରିତ ହୋଇଥାଏ। ତେଣୁ ଆପଣମାନେ ଏସବୁ ଆସନ ଗୁଡ଼ିକ କରନ୍ତୁ ଏବଂ ଏ ଆସନ ଗୁଡ଼ିକ ମାଧ୍ୟମରେ ମଧ୍ୟ ଆପଣଙ୍କର ହାତ, ଗୋଡ଼, ଅଣ୍ଟା, ଛାତି, ନିତମ୍ବ, ଶରୀର ସମ୍ପୂର୍ଣ୍ଣ ଭାଗକୁ ଆପଣ ସମ୍ପୂର୍ଣ୍ଣ ଭାବରେ କସରତ କରାନ୍ତୁ। ଏବଂ ଯଦି ଆପଣ ଛିଡ଼ା ହେବା ସମୟରେ ଆଣ୍ଠୁ ପଛପଟେ କିଛି ବଙ୍କା ଯେଉଁଟାକି ଶିର ମୋଡ଼ି ହେଇଯାଇଥାଏ, ତାହା ମଧ୍ୟ ଏଥିରୁ ମଧ୍ୟ ଆମକୁ ସମ୍ପୂର୍ଣ୍ଣ ଭାବରେ ଯେଉଁଟାକି ଦୂର ହୋଇଥାଏ। ଏବଂ ଏତଦ୍ ବ୍ୟତୀତ ଆମର ହୃଦୟକୁ ଉଦାରତା ଯେଉଁଟାକି ମିଳିଥାଏ ଏବଂ ଆମର ପରୋପକାର ପାଇଁ ମଧ୍ୟ ଆମ ମନ ଆଗ୍ରହ ହୋଇଥାଏ, ପରୋପକାର ଚିନ୍ତନ ପାଇଁକା ଆମ ମନ ଆଗ୍ରହ ହୋଇଥାଏ, ସାରା ଶରୀରରେ ଖେଳିଯାଏ ଅଫୁରନ୍ତ ଆନନ୍ଦ। ଏସବୁ ଆସନ ଗୁଡ଼ିକ କରିବା ଫଳରେ ଶରୀର ଆଭ୍ୟନ୍ତରୀଣ ଅଂଶରେ ଥିବା ଯେଉଁଟାକି କୋଷ ଗୁଡ଼ିକୁ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ସକ୍ରିୟ କରିଥାଏ, ଯେଉଁଟାକି ଅମୋଘ ଅସ୍ତ୍ର ରୂପରେ କାର୍ଯ୍ୟକାରୀ କରିଥାଏ। ପ୍ରତ୍ୟେକ ଦିନ ଏ ତ୍ରିକୋଣାସନଟିକୁ କରିପାରିବେ ଏବଂ ଏହା ବ୍ୟତୀତ ଆପଣ ଅନ୍ୟ ସବୁ ଆସନ ଗୁଡ଼ିକ ମଧ୍ୟ ଆଡ଼୍ କରିପାରିବେ, ଯେଉଁଟାକି ବକ୍ରାସନ ବି କରିପାରିବେ ଏବଂ ଏହା ବ୍ୟତୀତ ଯଦି ଚାହିଁବେ ଆପଣ ଦ୍ୱିପାଦ ଶିରାସନ ବି କରିପାରିବେ, ଟିକେ ଆଡ଼ଭାନ୍ସ ପୋଶ୍ଚର। ଏବଂ ଏସବୁ ଆସନ ଗୁଡ଼ିକ ମାଧ୍ୟମରେ ମଧ୍ୟ ଆପଣ ନିଜର ଯେଉଁଟାକି ଉଷ୍ଟ୍ରାସନ ମାଧ୍ୟମରେ ମଧ୍ୟ ଆପଣଙ୍କର ସ୍ନାୟୁବିକ ଦୁର୍ବଳତାରୁ ମୁକ୍ତି ପାଇପାରିବେ। ଟୋଟାଲ ଆମର ସ୍ନାୟୁ ଯେଉଁଟାକି ଗ୍ରନ୍ଥିକୁ ଆମେ ସମ୍ପୂର୍ଣ୍ଣ ଭାବରେ କସରତ କରିପାରିବା ଏବଂ ସୁଖୀ ଜୀବନଯାପନ କରିପାରିବା ଏବଂ ନିରୋଗ ଜୀବନଯାପନ କରିପାରିବା। କାହିଁକିନା ଦର୍ଶକ ବନ୍ଧୁ, ସମସ୍ତେ ଚାହାନ୍ତି ନିରୋଗ ରହିବା ପାଇଁକି, କିନ୍ତୁ ଆମେ ନିରୋଗ ରହିବା ପାଇଁକି ଚାହିଁଥାଉ, କିନ୍ତୁ ସେ ଯୋଗାସନ ପ୍ରାଣାୟାମ ଧ୍ୟାନ କଲାବେଳେ ଆମକୁ ଟିକେ କୁଣ୍ଠାବୋଧ ଆସିଥାଏ। କିନ୍ତୁ ଆମେ ଯଦି ଏସବୁ ଜିନିଷକୁ ଆମେ ପ୍ରତ୍ୟେକ ଦିନ କରିପାରିବା, ତାହେଲେ ଆମର ମନ ଏବଂ ଶରୀର ଉପରେ ସମ୍ପୂର୍ଣ୍ଣ ସୁପ୍ରଭାବ ପକାଇ ପାରିବା ଏବଂ ଆମର କାର୍ଯ୍ୟକାରିକା ଶକ୍ତିକୁ ବଢ଼ାଇ ପାରିବା। ଅସୀମାନନ୍ଦ ପରମାନନ୍ଦ ସୁଖ ଶାନ୍ତିର ଜୀବନ ବ୍ୟତୀତ କରିବା ବ୍ୟତୀତ ଆମେ ଆମର ବେଦାନୁସାରୀ ହୋଇପାରିବା ଏବଂ ଆମର କାର୍ଯ୍ୟକାରିକା ଶକ୍ତିକୁ ବଢ଼ାଇବା ବ୍ୟତୀତ ଆମର ଟୋଟାଲ ପାଦଠୁ ଆରମ୍ଭ କରିକି ମସ୍ତିଷ୍କ ପର୍ଯ୍ୟନ୍ତ ମୁଖମଣ୍ଡଳର ତନ୍ତୁ, କେନ୍ଦ୍ରୀୟ ସ୍ନାୟୁମଣ୍ଡଳ ଉପରେ ସମ୍ପୂର୍ଣ୍ଣ ସୁପ୍ରଭାବ ପଡ଼ି, ଯେଉଁଟାକି ଆମର ଆରାମସେ ଆମେ ଆମର ଜୀବନକୁ ଅତିବାହିତ କରିପାରିବା। ଏବଂ ଏହା ବ୍ୟତୀତ ଯଦି ଆପଣମାନେ ଏସବୁ ଆସନ ଗୁଡ଼ିକ କରୁଛନ୍ତି, ସାଧକ ଏସବୁ ଆସନ ଗୁଡ଼ିକ କରିବା ଫଳରେ ନିଶ୍ଚିତ ପକ୍ଷେ ଯେଉଁଟାକି ରକ୍ତ ବିକୃତରୁ ମଧ୍ୟ ମୁକ୍ତି ମିଳିଥାଏ। କହିବାର ଅର୍ଥ ହେଲା ରକ୍ତ ସଞ୍ଚାଳନ ଭଲ ଭାବରେ ହୋଇଥାଏ, ମୁଣ୍ଡ ବୁଲେଇବା, ବାନ୍ତି ଲାଗିବାରୁ ପ୍ରଭୃତିରୁ ଆମକୁ ମୁକ୍ତି ମିଳିଥାଏ। ତେଣୁ ଆପଣମାନେ ଏସବୁ ଆସନ ଗୁଡ଼ିକ କରନ୍ତୁ। ଯଦି ଆସନ ଗୁଡ଼ିକ ଆପଣମାନେ କରିପାରିବେ, ନିଶ୍ଚିତ ପାଖରେ ଯେଉଁଟାକି ଏ ଆସନ ଗୁଡ଼ିକ କରିବା ଫଳରେ ଆମର ଯେଉଁଟାକି ସୀମିତକୁ ଅସୀମ ସହିତ ଆଉ ଆପଣ ଯେଉଁଟାକି କ୍ଷୁଦ୍ରକୁ ବୃହତ୍ଙ୍କ ସହିତ, ଆତ୍ମାକୁ ପରମାତ୍ମାଙ୍କ ସହିତ ଆମେ ଯୋଡ଼ି ପାରିବା। କାହିଁକିନା ଧର୍ମ, ଅର୍ଥ, କାମ, ମୋକ୍ଷ ଏସବୁ ଚାରିଟା ଯାକ ଗୁଣ ଗୋଟେ ନିରୋଗ ଶରୀର ପାଖରେ ଥାଏ। ତେଣୁ ଆମେ ଯଦି ପ୍ରତ୍ୟେକ ଦିନ ନିରୋଗ ରହିବା, ତାହେଲେ ଆମର ବୃକକରେ ଥିବା ବର୍ଜ୍ୟବସ୍ତୁ ଗୁଡ଼ିକ ଆମେ ଭଲ ଭାବରେ ଛାଣି ହୋଇ ଯେଉଁଟାକି ମୂତ୍ର ମାଧ୍ୟମରେ ମଧ୍ୟ ନିଷ୍କାସିତ ହୋଇଥାଏ। ମୁଣ୍ଡ ବିନ୍ଧାଠୁ ଆରମ୍ଭ କରିକି ଉଚ୍ଚ ରକ୍ତଚାପ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଭାବରେ ଯେଉଁଟାକି ଠିକ୍ ହୋଇଥାଏ। କିନ୍ତୁ ଦର୍ଶକ ବନ୍ଧୁ, ଯାହାର ଉଚ୍ଚ ରକ୍ତଚାପ ଅଛି ସେମାନେ ଧୀରେ ସ୍ଥିରେ ଆସନଟି କରିପାରିବେ, ନହେଲେ ଅନ୍ୟମାନେ ସମସ୍ତେ ଆସନର ମଜା ନେଇପାରିବେ। ଏବଂ ଏହା ବ୍ୟତୀତ ଏସବୁ ଆସନ ଗୁଡ଼ିକ କରିବା ଫଳରେ ଯେଉଁଟାକି ଆମର ବିଭିନ୍ନ ପ୍ରକାର ଯେଉଁଟାକି ରୋଗରୁ ଆମକୁ ମୁକ୍ତି ମିଳିବା ବ୍ୟତୀତ ଆମର ଚର୍ମ ରୋଗରୁ ମୁକ୍ତି ମିଳିଥାଏ, ଆଉ ଚର୍ମ ଧୂଳୁ ଧୂଳୁରୁ ମଧ୍ୟ ଆମକୁ ମୁକ୍ତି ମିଳିଥାଏ। ଶରୀରରେ ଆବୁ ଭାତୁଲି ପ୍ରଭୃତି ରୋଗ ହୋଇନଥାଏ ଏବଂ ଶରୀରକୁ ସତେଜ ରଖିଥାଏ। ଯେତେବେଳେ ରକ୍ତ ପୁରା ଭଲ ଭାବରେ ସଞ୍ଚାଳିତ ହୋଇଥାଏ, ସ୍ନାୟୁବିକ ଦୁର୍ବଳତା ହଟିଯାଇଥାଏ, ସେତେବେଳେ ଆମ ଶରୀର ପୂର୍ଣ୍ଣାଙ୍ଗ ବିକାଶ ହୋଇଥାଏ ଏବଂ ଆମେ ଏକ ସୁଖ ଶାନ୍ତିରେ ଜୀବନ ଅତିବାହିତ କରିଥାଉ ଏବଂ ଆମର କାର୍ଯ୍ୟଗୁଡ଼ିକ ମଧ୍ୟ ସଫଳ ହୋଇଥାଏ। ତେଣୁ ଆପଣମାନେ ଏସବୁ ଆସନ ଗୁଡ଼ିକ କରନ୍ତୁ ଏବଂ ନିଜକୁ ନିରୋଗ ରଖନ୍ତୁ ଏବଂ ଆପଣଙ୍କର ସ୍ନାୟୁବିକ ଦୁର୍ବଳତା, ସ୍ନାୟୁଗତ ସମସ୍ୟାରୁ ମୁକ୍ତି ପାଆନ୍ତୁ। ଦର୍ଶକ ବନ୍ଧୁ, ଆଜି ଆମେ ଦେଖିନେବା ଯେ ଲୋକମାନେ କିଭଳି ସେମାନଙ୍କର ଯୋଗାଭ୍ୟାସ କରି ତାଙ୍କର ମନ ଏବଂ ଶରୀର ଉପରେ ସୁପ୍ରଭାବ ପକାଇଛନ୍ତି, ତାଙ୍କଠୁ କିଛି ଆମେ ଶୁଣିନେବା।
ପ୍ରଥମେ ମୋର ସମସ୍ତଙ୍କୁ ଓମ୍। ମୋର ନାମ ସୁପ୍ରିୟା ସାହୁ। ମୁଁ ଆର୍ ସ୍କୋୟାର ସେଲିବ୍ରେସନ୍ ଠାରେ ସୁନୀଲ ଶର୍ମା ସାର୍ଙ୍କର ତତ୍ତ୍ୱାବଧାନରେ ନିୟମିତ ଭାବେ ଯୋଗାଭ୍ୟାସ କରୁଅଛି। ଏହା ମୋର ଥଣ୍ଡା ଆସ୍ତମା ଜନିତ ରୋଗ ମଧ୍ୟ ଥିଲା। ଏହାଦ୍ୱାରା ମୁଁ ନିୟମିତ ଭାବରେ ଯୋଗାଭ୍ୟାସ କରିବା ଦ୍ୱାରା ମୋର ବହୁତ ଲାଭ ମଧ୍ୟ ହୋଇଛି। ମୋର ନିୟମିତ ଭାବେ ଅନୁଲୋମ ବିଲୋମ, ଭସ୍ତ୍ରିକା ପ୍ରାଣାୟାମ କରିବା ଦ୍ୱାରା ମୋର ଲଙ୍ଗସରେ ଯାହା ବି ଇନଫେକ୍ସନ୍ ଥିଲା ମୋର ଠିକ୍ ମଧ୍ୟ ହୋଇଛି। ମୁଁ ଏହା ସମସ୍ତଙ୍କୁ ଏହା କହିବାକୁ ଚାହୁଁଛି କି ନିୟମିତ ଭାବେ ଯୋଗାଭ୍ୟାସ କରନ୍ତୁ, ଯାହା ହେଲେ ବି ଉପକାର ଲାଭ ପାଇବେ। କର ଯୋଗ, ରୋହ ନିରୋଗ। ଓମ୍।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।